ବନ୍ଧୁଗଣ, ଆଜି ଆମେ ଭାଗ୍ୟରେଖା ବିଷୟରେ ଜାଣିବା। ସାଧାରଣତଃ ଭାଗ୍ୟରେଖା ପାପୁଲି ମୂଳରୁ ବାହାରି ଶନିକ୍ଷେତ୍ର କିମ୍ବା ମଧ୍ୟ ଶନିକ୍ଷେତ୍ର ବା ମଧ୍ୟମା ଆଙ୍ଗୁଳି ତଳ କିମ୍ବା ବୃହସ୍ପତି କ୍ଷେତ୍ର ବା ବିଶି ଆଙ୍ଗୁଠି ତଳ ଯାଏ ଯାଇଥାଏ। ଏହାର ଗତିପଥ ଅନୁସାରେ ମଣିଷର ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ବିଷୟକୁ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ ଏବଂ ଲିଙ୍କକୁ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଆପଣ ଜାଣନ୍ତି, ଭାଗ୍ୟ ବିନା ଗତି ନାହିଁ। ବହୁ ବଡ଼ ବଡ଼ ପ୍ରଭାବଶାଳୀ ପରିବାରର ଲୋକ ମଧ୍ୟ ଦୁର୍ଭାଗ୍ୟର ଶିକାର ହୁଅନ୍ତି। ପୁଅ ପିଲାଙ୍କ ଡାହାଣ ହାତ, ଝିଅ ପିଲାଙ୍କ ବାମ ହାତର ମଣିବନ୍ଧରୁ ଯଦି ଭାଗ୍ୟରେଖା ବାହାରି ବିଶି ଆଙ୍ଗୁଠି ତଳ ବା ବୃହସ୍ପତି କ୍ଷେତ୍ରକୁ ଯାଇଥାଏ, ତେବେ ସେ ବ୍ୟକ୍ତିର ଜୀବନରେ ଧନ ସହ ସାମାଜିକ ପ୍ରତିଷ୍ଠା ମିଳିଥାଏ। ଚିତ୍ରରେ ଦେଖନ୍ତୁ, ଏଇଠି ଭାଗ୍ୟରେଖା ବାହାରିଛି, ଏଇଟା ଜୀବନ ରେଖା, ଏଇଟା ମଣିବନ୍ଧ, ଏଇଠୁ ବାହାରିଛି ଭାଗ୍ୟରେଖା, ଏଇଟା ଆଠୁ ଛାଡ଼ିକିରି ବାହାରିଛି। ବିଭିନ୍ନ ସ୍ଥିତି ଅଛି, ଭାଗ୍ୟରେଖା କେଉଁଠି କ'ଣ କେମିତି ରହିଲେ କେମିତି ହେବ। ଆଜି ଗୋଟିଏ ପ୍ରକାର ବିଷୟରେ ଆମେ ଆଲୋଚନା କରୁଛେ। ଏଇଠି ଛାଡ଼ିକିରି ରହିଛି ଭାଗ୍ୟରେଖା, ସିଧା ଯାଇଛି ବିଶି ଆଙ୍ଗୁଠି ତଳ ଯାଏ, ବୁଝିଲେ? ବିଶି ଆଙ୍ଗୁଠି ତଳ ଯାଏ ଯାଇଛି। ଏମିତିଆ ରେଖା ଯଦି ଯାହାର ଥବ, ତାହେଲେ ସେ ଲୋକ ଧନ ସହ ସାମାଜିକ ଜୀବନରେ ପ୍ରତିଷ୍ଠା ତାକୁ ମିଳିଥାଏ। ବ୍ୟକ୍ତି ଶେଷ ଜୀବନରେ ବହୁତ ପରୋପକାର କରି ଲୋକଙ୍କ ନିକଟରେ ଅମର ହୁଏ। ବ୍ୟକ୍ତିର ବ୍ୟକ୍ତିତ୍ୱ, ନ୍ୟାୟ, ସଦାଚାରିତା, ସେବା ପ୍ରଭୃତି ଭଲ ଗୁଣକୁ ଲୋକ ଝୁରିଥାନ୍ତି। ବନ୍ଧୁଗଣ, ଦ୍ୱିତୀୟ ଚିତ୍ର ଦେଖନ୍ତୁ। ଏହିପରି ରେଖା ଥବ, କିନ୍ତୁ ମଝିରେ ଯଦି ଦୀପ ବା ଆଇଲ୍ୟାଣ୍ଡ ଚିହ୍ନ ଥିବ। ଦେଖନ୍ତୁ, ଏ ଚିତ୍ର ଅଛି ଭାଗ୍ୟରେଖା, କିନ୍ତୁ ମଝିରେ ଗୋଟେ ଦୀପ ଚିହ୍ନ ଅଛି। ଆଇଲ୍ୟାଣ୍ଡ ଚିହ୍ନ ଥିଲେ ବ୍ୟକ୍ତି ଜୀବନରେ ଏପରି ଘଟଣା ଘଟେ ଯେଉଁଥିରେ ବ୍ୟକ୍ତିର ଆର୍ଥିକ କ୍ଷତି ହେବା ସହ ସେ ବ୍ୟକ୍ତିକୁ ପୁଣି ଠିଆ ହେବାକୁ ସମୟ ଲାଗେ। ସେଇ ସମୟରେ ଏଇଟା ଏଇଠୁ ଆରମ୍ଭ ହେବ। ବୟସ, ଯେଉଁ ବୟସରେ ଚିତ୍ର ଥବ, ଏଠି ଥାଇପାରେ, ଏଠି ଥାଇପାରେ, ଯେଉଁଠି ଥାଇପାରେ, ସେଠି ବୟସ ଗୋଟେ ମାପ କରିକି ହିସାବ କରି ସେ ବୟସ ଉପନୀତ ହେଲେ ସେଇ ଜାଗାରେ ତାଙ୍କର କ୍ଷତି ହେବ ଆର୍ଥିକ। ଏଇଟା ସାଧାରଣତଃ ଭାଗ୍ୟରେଖା ଉପରେ ଯେଉଁଟା ଅଛି, ସେଇଟା ମ୍ୟାକ୍ସିମମ୍ ଆର୍ଥିକ କ୍ଷତିକୁ ଦର୍ଶାଏ। ତୃତୀୟ ଚିତ୍ର ଦେଖନ୍ତୁ। ଯଦି ଏଇ ରେଖା କଟି ଯାଇଥାଏ, ତେବେ ଭାଗ୍ୟରେ ସାମୟିକ ଦୁର୍ଭାଗ୍ୟ ଆସେ। ଦେଖନ୍ତୁ, ଏଇ ରେଖା ଯଦି କଟି ଯାଇଥାଏ, ତାହେଲେ ଏଇଟା ସାମୟିକ ଦୁର୍ଭାଗ୍ୟ ଆସେ। ଏ ଭାଗ୍ୟରେଖା ଯଦି ସ୍ପଷ୍ଟ ଆଉ ଡିପ୍ ଥାଏ, ତାହେଲେ ଏହାର ପରଫେକ୍ଟ ଫଳ ଦିଏ। ନହେଲେ ଯଦି ଟିକେ ପତଳା ସରୁ ଥବ, ତାହେଲେ ଜାଣିବ ସେଇ ଅନୁସାରେ ଫଳ ଟିକେ ବି କମିବ। ଆସନ୍ତାକାଲି ଆମେ ଆଉ ଗୋଟିଏ ଭାଗ୍ୟରେଖାର ସ୍ଥିତି ବିଷୟରେ ଜାଣିବା। ନମସ୍କାର।